ସରକାରଙ୍କ ଦାୟିତ୍ୱହୀନତା କାରଣରୁ, ଭୁଲ ତ୍ରୁଟି କାରଣରୁ ଦାରିଙ୍ଗବାଡ଼ି ବ୍ଲକର ମାଣ୍ଡିପଙ୍କା ଗାଁରେ ଖାଦ୍ୟ ଅଭାବରୁ ଭୋକ ବିକଳରେ ଆମ୍ବ ଟାକୁଆ ବା ଆମ୍ବ କୋଇଲିକୁ ଖାଦ୍ୟ ଭାବରେ, ଅଖାଦ୍ୟକୁ ଖାଦ୍ୟ ଭାବରେ ଗ୍ରହଣ କରି 2 ଜଣ ମା ଆଦିବାସୀ ମାଙ୍କର ମୃତ୍ୟୁ ହୋଇଛି। 6 ଜଣ ଆଜି ବି ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି, ଯାହା ସରକାରଙ୍କ ଦାୟିତ୍ୱହୀନତା କାରଣରୁ, ସରକାରୀ କଳର ଦାୟିତ୍ୱହୀନତା କାରଣରୁ ସଂଗଠିତ ହୋଇଛି ବୋଲି ଆମେ ଅନୁସନ୍ଧାନ ଜାଣିବାକୁ ପାଇଛୁ। ଘଟଣା ଘଟିବାର 6 ଦିନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ, ରାଜ୍ୟ ପ୍ରଶାସନର ଅଧିକାରୀ ଓ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କେହି ସେ ଗାଁକୁ ଯାଉନାହାନ୍ତି। ଆମେ ସେ ଘଟଣା ତଥ୍ୟ ଅନୁସନ୍ଧାନ କରି ଫେରିବା ପରେ ଜିଲ୍ଲାପାଳ ସେ ଗାଁକୁ ଗଲେ 2 ଦିନ ପରେ, ମାନେ ଘଟଣାର 6 ଦିନ ପରେ। ଯେ ଏଠୁ ତଦନ୍ତ ନିର୍ଦ୍ଦେଶ ହେବା ପରେ RDC ସେ ଗାଁକୁ ଯାଇ ଥରେ ବୁଲି ଆସି ଦେଖି ଆସିଲେ। ଇଏ ହେଉଛି ସରକାରଙ୍କ ଆଦିବାସୀମାନଙ୍କ ଯେଉଁ ମୃତ୍ୟୁରେ ତାଚ୍ଛଲ୍ୟ ବୋଲି କହିଲେ ଅତୃପ୍ତି ହେବ ନାହିଁ। ଅନ୍ୟପଟରେ ସରକାରଙ୍କର ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା, ସ୍ୱାସ୍ଥ୍ୟମନ୍ତ୍ରୀ ଯେଭଳି ଦାୟିତ୍ୱହୀନ ଭାବରେ ମନ୍ତବ୍ୟ ଦେଉଛନ୍ତି ଘଟଣା ଯେ ଆମ୍ବ କୋଇଲି କୁଆଡ଼େ ଆଦିବାସୀମାନଙ୍କର ପାଇଁ ମାନେ ଖାଦ୍ୟାଭ୍ୟାସ, ଆମେ କହୁଛୁ ଖାଦ୍ୟାଭ୍ୟାସ ନୁହଁ, ଅନୁସନ୍ଧାନ ଆମେ ଜାଣିବାକୁ ପାଇଛୁ ଖାଦ୍ୟ ଅଭାବ ଏହା ଯାହା ସରକାରୀ ଦାୟିତ୍ୱହୀନତା କାରଣରୁ ସଂଗଠିତ ହେଇଛି। 4 ମାସ ଧରି BPL ଚାଉଳ ସେମାନଙ୍କୁ ପ୍ରଦାନ କରାଯାଇ ନାହିଁ। ଏଭଳି ଦାୟିତ୍ୱହୀନ କାର୍ଯ୍ୟ, ଦାୟିତ୍ୱହୀନ ମନ୍ତବ୍ୟରୁ ରାଜ୍ୟ ସରକାର ଓ ତାଙ୍କ ମନ୍ତ୍ରୀମାନେ କ୍ଷାନ୍ତ ରୁହନ୍ତୁ। ଅବିଳମ୍ବେ ପ୍ରତି ମାସରେ ଚାଉଳ ଯୋଗାଇବାର ବ୍ୟବସ୍ଥା କରାଯାଉ। ଗରିବ ଆଦିବାସୀ, ଦଳିତ ବର୍ଗ, ପଛୁଆ ବର୍ଗର ମଣିଷମାନଙ୍କୁ ପ୍ରତି ମାସରେ PDS system ମାଧ୍ୟମରେ BPL ଚାଉଳ ଯୋଗାଇ ଦେବାର ବ୍ୟବସ୍ଥା କରାଯାଉ। ଯେଉଁମାନେ ସରକାରୀ ଦାୟିତ୍ୱହୀନତା କାରଣରୁ ମୃତ୍ୟୁବରଣ କଲେ ସେମାନଙ୍କୁ 20 ଲକ୍ଷ ଟଙ୍କା କ୍ଷତିପୂରଣ, ଯେଉଁମାନେ ଚିକିତ୍ସାଧୀନ ଅଛନ୍ତି, କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କୁ 5 ଲକ୍ଷ ଟଙ୍କା ସର୍ବନିମ୍ନ କ୍ଷତିପୂରଣ ପ୍ରଦାନ ପାଇଁ ଆମେ ଦାବି କରୁଛୁ। ଆମେ ଦାବି କରୁଛୁ ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ, ସେ ଅଞ୍ଚଳକୁ ଗସ୍ତ କରନ୍ତୁ। ଆଦିବାସୀ ମଣିଷ ସ୍ୱାଧୀନତାର 77 ବର୍ଷ ପରେ କି ଅବସ୍ଥାରେ ମାଟି ଉପରେ ଜୀବନ ନିର୍ବାହ କରୁଛି ହୃଦୟଙ୍ଗମ କରନ୍ତୁ। ଏଠି ରାଜଧାନୀରେ ବସି ଜନତାଙ୍କ ଶାସକ, ସାଧାରଣ ଜନତାଙ୍କ ସରକାର ବୋଲି କହିଲେ ଲୋକେ ଜଗତେ କେବଳ ଜନ ହସିବେ, ଏହା ହିଁ ସାର ହେବ। ଲୋକଙ୍କ ପାଖକୁ ଯାଆନ୍ତୁ, ଲୋକ କି ଅବସ୍ଥାରେ ଅଛନ୍ତି ସରକାର ବୁଝନ୍ତୁ। ନିଜ ଦାୟିତ୍ୱ ଆଗ ସଠିକ ରୂପେ ନିର୍ବାହ କରନ୍ତୁ ମୁଖ୍ୟମନ୍ତ୍ରୀ ଭାବରେ, ପରେ ଅନ୍ୟ ରାଜ୍ୟକୁ ନିର୍ବାଚନ ପ୍ରଚାରରେ ଯାଇ ତାଳି ବା ବାହା ବାହା ସମଟିବେ ମୁଖ୍ୟମନ୍ତ୍ରୀ।